ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ରୋଗ ବିଷୟରେ କଥା ହେବା ଯାହାକୁ ଆମେ କେବେ ରୋଗ ହିଁ ଭାବିନଥାଉ। ଆମେ ଭାବିଥାଉ ତାହା ବଂଶାନୁକ୍ରମିକ, ଠିକ୍, କିନ୍ତୁ ସେଟାକୁ ବି ରୋଗର କ୍ୟାଟେଗୋରୀ ଭିତରେ ନିଆଯାଇପାରିବ। ହାଇଟ୍ ନ ବଢ଼ିବା ବା ବାଙ୍ଗରାପଣ। ଆପଣ ଠିକ୍ ଚିନ୍ତା କଲେ। ତା ମାନେ ଯଦି କିଛି ପିଲାଙ୍କର ହାଇଟ୍ ବଢ଼ୁନି, ଏଇଟା ହୁଏତ ରୋଗ ହେବା ସହିତ ବଂଶାନୁକ୍ରମିକ ମଧ୍ୟ ହେଇପାରେ। ତାହେଲେ ଏଇ ବିଷୟରେ ଅଧିକା ଜାଣିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସମ୍ବିତ ଦାସ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ବାଙ୍ଗରାପଣ କ'ଣ?
ଯଦି କୌଣସି କାରଣରୁ ଆପଣଙ୍କ ପିଲାର ବୟସ ଅନୁସାରେ ଉଚ୍ଚତା ସମାନ ପରିମାଣର ନଥାଏ, ତାହେଲେ ଆମେ ତାକୁ ସର୍ଟ ଷ୍ଟେଚର ବା ବାଙ୍ଗରାପଣ ବୋଲି କହିଥାଉ।
ଡକ୍ଟର ସମ୍ବିତ, ଆମେ କେଉଁ ଡାକ୍ତରୀ ପରୀକ୍ଷା କରିବା ଦ୍ୱାରା ଜାଣିପାରିବା ଯେ ପିଲାଙ୍କର ଏ ବାଙ୍ଗରାପଣର ସମସ୍ୟା ରହିଛି?
ସର୍ଟ ଷ୍ଟେଚର ବା ବାଙ୍ଗରାପଣ ଜାଣିବା ପାଇଁ ଆମେ ଦୁଇ ତିନିଟା ଜିନିଷ ଦେଖିଥାଉ। ଯେମିତିକି ଆମେ ଗୋଟେ ଗ୍ରାଫ କରିଥାଉ, ଯେଉଁଟାକି ଆମେ ଉଚ୍ଚତା ଭର୍ସେସ୍ ଏଜ୍ର ଗୋଟେ ଗ୍ରାଫ ବା ଆମେ ଗ୍ରୋଥ୍ ଚାର୍ଟ ବୋଲି ଗୋଟେ କହିଥାଉ। ଯଦି କୌଣସି କାରଣରୁ ସେଇ ଗ୍ରୋଥ୍ ଚାର୍ଟରେ ପିଲାର ହାଇଟ୍, ୱେଟ୍ ଆଣ୍ଡ ଏଜ୍ ସାଙ୍ଗେ ମ୍ୟାଚ୍ ନ କରେ, ତାହେଲେ ଆମେ ସର୍ଟ ଷ୍ଟେଚର କହିଥାଉ। ଦ୍ୱିତୀୟଟି, ଯଦି କୌଣସି କାରଣରୁ ତାଙ୍କର ଟାର୍ଗେଟ୍ ହାଇଟ୍ ହେଲା ବାପା ମାଆଙ୍କ ହାଇଟ୍କୁ ମିଶାଇ ଆମେ ଡିଭାଇଡ଼ ବାଇ 2 କରୁ, ±6.5। ଯଦି ସେଇ ଟାର୍ଗେଟ୍ ହାଇଟ୍ରୁ ପିଲାଟି 2 ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଲୋରେ ଥାଏ ଏଇ ଗ୍ରୋଥ୍ ଚାର୍ଟରେ, ତାହେଲେ ମଧ୍ୟ ଆମେ ସର୍ଟ ଷ୍ଟେଚର କହିଥାଉ। ତୃତୀୟ କାରଣ ହେଲା, ଯଦି ଛୁଆଟି ସେଇ ଗ୍ରୋଥ୍ କର୍ଭ ଭିତରେ ଅଛି, କିନ୍ତୁ ଧୀରେ ଧୀରେ ତାର ଗ୍ରୋଥ୍ ରେଟ୍ ଭେଲୋସିଟି ବା ଆମେ 3ରୁ 6 ମାସ ଅବଜର୍ଭ କରିକି ଯଦି ଦେଖୁ ଯେ ତାର ପ୍ରତି ମାସ ବା 3 ମାସର ଯେଉଁ ଉଚ୍ଚତା ବଢ଼ିବା କଥା, ଯଦି ସେଟା ଠିକ୍ ହିସାବରେ ହେଉନି ଗ୍ରୋଥ୍ ଚାର୍ଟରେ, ତାହେଲେ ମଧ୍ୟ ଆମେ ବାଙ୍ଗରାପଣରେ ଶିକାର ହେଇଛି ବୋଲି ଭାବିଥାଉ।
ତେବେ ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ କେଉଁ ସବୁ କାରଣ ଯୋଗୁଁ ପିଲାଟିର ହାଇଟ୍ ବଢ଼ିନଥାଏ?
ସର୍ଟ ଷ୍ଟେଚରର କାରଣ ବହୁତ ଥାଏ। ବହୁତ ଗୁଡ଼ିଏ ଏଣ୍ଡୋକ୍ରାଇନ୍ ବା ହର୍ମୋନାଲ ପ୍ରୋବ୍ଲେମ୍ ଯୋଗୁଁ ସର୍ଟ ଷ୍ଟେଚର ହେଇଥାଏ। ପ୍ରଥମଟି, କେତେ ଗୁଡ଼ା ଫ୍ୟାମିଲିଆଲ ସର୍ଟ ଷ୍ଟେଚର ଥାଏ, ଯେମିତିକି ବାପା ମା ଆପଣଙ୍କର ସର୍ଟ ହାଇଟ୍ର, ସେଇ ହିସାବରେ ଆପଣଙ୍କ ଜେନେଟିକ୍ ଟେଣ୍ଡେନ୍ସି ଅନୁସାରେ ଆପଣଙ୍କ ହାଇଟ୍ ବି ସର୍ଟ ରହିବ। ଦ୍ୱିତୀୟଟି, ବିଭିନ୍ନ ପ୍ରକାରର ହର୍ମୋନାଲ କାରଣ ଯୋଗୁଁ ମଧ୍ୟ ସର୍ଟ ଷ୍ଟେଚର ହେଇଥାଏ। ଯେମିତିକି ଆମର ଯଦି ଗ୍ରୋଥ୍ ହରମୋନ୍, ଯଦି ଗୋଟେ ପିଟୁଟାରୀର ଗୋଟେ ହରମୋନ୍ ଥାଏ ଯାହାକୁ କି ଆମେ ଗ୍ରୋଥ୍ ହରମୋନ୍ କହିଥାଉ, ଯଦି ସେଟା କମ୍ ପରିମାଣର କ୍ଷରଣ ହେଉଥାଏ, ତାହେଲେ growth hormone deficiency short stature ହେଇଥାଏ। ଦ୍ୱିତୀୟଟି ହେଲା, ଯଦି କୌଣସି ଛୁଆ ତାର ଶୈଶବ ଅବସ୍ଥାରେ ଥାଇରଏଡ଼ ରୋଗରେ ଆକ୍ରାନ୍ତ ହୋଇଥାଏ ବା ହାଇପୋଥାଇରଏଡ଼ ହେଇଥାଏ, ତାହେଲେ ମଧ୍ୟ ତାଙ୍କ ହାଇଟ୍ ଛୋଟ ହେଇଯାଇଥାଏ। ଯଦି କୌଣସି କାରଣରୁ ବଡ଼ିର ଷ୍ଟିରଏଡ଼ ହରମୋନ୍ ବା କର୍ଟିସଲ ଅଧିକା ଥାଏ ବା କୁସିଂ ସିଣ୍ଡ୍ରୋମ୍ ଥାଏ, ତାହେଲେ ମଧ୍ୟ ହାଇଟ୍ ଛୋଟ ହେଇଯାଇଥାଏ। କେତେକ କାରଣରୁ ଛୁଆମାନଙ୍କର ଭିଟାମିନ୍ ଡି ବା କ୍ୟାଲସିୟମ୍ ମେଟାବଲିଜମରେ ପ୍ରୋବ୍ଲେମ୍ ଥାଏ, ତାକୁ ରିକେଟ୍ସ କୁହାଯାଏ, ସେଇଟା ମଧ୍ୟ ଗୋଟେ ସର୍ଟ ଷ୍ଟେଚରର ଲକ୍ଷଣ। କେତେ ଗୁଡ଼ା ଜେନେଟିକ୍ କଣ୍ଡିସନ୍, ଯେମିତି ଆକଣ୍ଡ୍ରୋପ୍ଲାସିଆ। ଆପଣ ବହୁତ ଲୋକ ଦେଖିଥିବେ ଯେଉଁମାନଙ୍କର ବଡି ଠିକ୍ ସାଇଜ୍ର କିନ୍ତୁ ହାତ ଗୋଡ଼ ବହୁତ ଛୋଟ ସାଇଜ୍ର, ବହୁତ ବାଙ୍ଗରା ଥାନ୍ତି, ସେମାନଙ୍କୁ ଆମେ ଆକଣ୍ଡ୍ରୋପ୍ଲାସିଆ କହିଥାଉ। ସେଗୁଡ଼ା ଗୋଟେ ଜେନେଟିକ୍ କଣ୍ଡିସନ୍। ବହୁତ ଗୁଡ଼ିଏ କଣ୍ଡିସନରେ ଆମେ କୌଣସି ରୋଗର ନିରାକରଣ କରିପାରୁନା ବା ଛୁଆ ସେମିତିରେ ସର୍ଟ ଥାଏ, ଆମେ ତାକୁ ଇଡିଓପାଥିକ୍ ସର୍ଟ ଷ୍ଟେଚର ବୋଲି କହିଥାଉ।
ଡକ୍ଟର ସମ୍ବିତ, ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପେରେଣ୍ଟସ୍ ଜାଣିଲେ କି ପିଲାଟିର ହାଇଟ୍ ବଢୁନି, ଏମିତି କିଛି ସମୟ ଅଛି, ମାନେ କେତେବେଳେ ସେମାନେ ଜାଣିବେ ଆଉ ସେଇ ସମୟରେ ଡାକ୍ତରଙ୍କର ପରାମର୍ଶ ତୁରନ୍ତ ନେବା ଆବଶ୍ୟକ?
ଏଇ ଗୋଟିଏ ଜାଗାରେ ମୁଁ ବାପା ମାଆମାନଙ୍କୁ, ସବୁ ବାପା ମାଆମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଛୁଆ 16 ବର୍ଷ କି 18 ବର୍ଷ ନହେଲା ପର୍ଯ୍ୟନ୍ତ ତାର ହାଇଟ୍ ବା ଉଚ୍ଚତା ଏବଂ ଓଜନ ଗୋଟେ ଗ୍ରୋଥ୍ ମନିଟରିଂରେ ରଖିବେ। ଯେମିତି ଆପଣ ଘରେ ସିମ୍ପଲ୍ ହିସାବରେ ଆପଣ ଗୋଟେ ଛୁଆକୁ ଠିଆ କରିକି ଗୋଟେ ଗାର ଦେଇପାରିବେ, ଆପଣ ସେ କେମିତି ଗ୍ରୋଥ୍ ହେଉଛି ଜାଣିପାରିବେ। ଆଜିକାଲି ଗୋଟେ ଗ୍ରୋଥ୍ ଚାର୍ଟ ମିଳୁଛି, ଯେମିତି ହାଇଟ୍ ଆଉ ଏଜ୍ ହିସାବରେ ଗୋଟେ ଗ୍ରୋଥ୍ ଚାର୍ଟ। ଆପଣ ସେଇଥିରେ ଏଜ୍ ଅନୁସାରେ ଆପଣ ତାର ହାଇଟ୍ଟା ପ୍ଲଟ୍ କରିପାରିବେ। ସେଇଠୁ ଆପଣ ଜାଣିପାରିବେ ଯେ ଛୁଆଟା ଠିକ୍ ଭାବରେ ଗ୍ରୋ କରୁଛି କି ନାହିଁ। ଯେତେବେଳେ ବି ଆପଣ ଡକ୍ଟରଙ୍କ ପାଇଁ ଟୀକା ନେବାକୁ ଯାଉଛନ୍ତି ଛୁଆମାନଙ୍କର, ସେଇ ଟାଇମ୍ରେ ଆପଣ ଗ୍ରୋଥ୍ ଚାର୍ଟରେ ପ୍ଲଟ୍ କରିବା ଜରୁରୀ। ଯଦି ଆମକୁ କୌଣସି ଉପାୟରେ ଲାଗେ ଯେ ଏଇ ତିନିଟା କ୍ରାଇଟେରିଆରେ ପ୍ରୋବ୍ଲେମ୍ ହେଉଛି ଛୁଆର, ତାହେଲେ ଆମେ କିଛି ଗୁଡ଼ା ଟେଷ୍ଟ କରାଇଥାଉ। ଏଣ୍ଡୋକ୍ରିନୋଲୋଜିଷ୍ଟମାନଙ୍କୁ ପରାମର୍ଶ କଲା ପରେ ସେମାନେ କେତେ ଗୁଡ଼ା ବ୍ୟାଟେରୀ ଅଫ୍ ଟେଷ୍ଟ ଦେଇଥାନ୍ତି, ଯେମିତିକି ଆମର କମନ୍ ମାଲ୍ ନ୍ୟୁଟ୍ରିସନଟାକୁ ଆମେ ଦେଖିଥାଉ, ଭିଟାମିନ୍ ଡି, କ୍ୟାଲସିୟମ୍ ଏଗୁଡ଼ା ଦେଖିଥାଉ। ତା ଛଡ଼ା କିଛିଟା ହରମୋନ୍ ଟେଷ୍ଟ କରାଇଥାଉ, ଯେମିତିକି ଥାଇରଏଡ୍ ଟେଷ୍ଟ ହେଲା, କର୍ଟିସୋଲ୍ ଟେଷ୍ଟ ହେଲା, ବଡ଼ିରେ ଗ୍ରୋଥ୍ ହରମୋନ୍ ବାହାରୁଛି କି ନାହିଁ ତାର ଟେଷ୍ଟ ବି ଆମେ କେତେ ଗୁଡ଼ା ଡାଇନାମିକ୍ ଟେଷ୍ଟ କରିଥାଉ। ତାହେଲେ ଯାଇକି ଆମେ ଜାଣିପାରୁ ଯେ ସର୍ଟ ଷ୍ଟେଚରର କ'ଣ କାରଣ ଅଛି।
ଡକ୍ଟର, ଯଦି ଚିକିତ୍ସା କଥା ଆଲୋଚନା କରିବା, ତାହେଲେ ଏଇସବୁ ରୋଗର ଚିକିତ୍ସା କିଭଳି ହେଇଥାଏ?
ସର୍ଟ ଷ୍ଟେଚର ଟ୍ରିଟମେଣ୍ଟ ଆକ୍ଚୁଆଲି କାରଣ ଡିପେଣ୍ଡେଣ୍ଟ ଥାଏ। ଯାହା ଯେଉଁ କଜ୍ ଥାଏ, ଆମେ ସେଇ କଜ୍କୁ ହିଁ ଟ୍ରିଟ୍ କରୁ। ସେଇଥିପାଇଁ ଆମେ ନିଦାନ ସର୍ଟ ଷ୍ଟେଚର କରିବା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ପ୍ରପର୍ ଡାଇଗ୍ନୋସିସ୍ରେ ପହଞ୍ଚିବା ସର୍ଟ ଷ୍ଟେଚର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଥରେ ଆମେ ଡାଇଗ୍ନୋସିସ୍ କରିଦେଲେ ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ ଦେଇଥାଉ। ଆଜିକାଲି ଗ୍ରୋଥ୍ ହରମୋନ୍ ଡେଫିସିଏନ୍ସି ପାଇଁ ବଢ଼ିଆ ଗ୍ରୋଥ୍ ହରମୋନ୍ ଥେରାପି ଆସିଲାଣି, ଯେଉଁଟାକୁ କି ଆମେ ଛୁଆମାନଙ୍କୁ ଦେଇଥାଉ। ସେଟା ଗୋଟେ ଇଞ୍ଜେକ୍ଟେବଲ୍ ଥେରାପି ଥାଏ। ଯେଉଁମାନଙ୍କୁ ଗ୍ରୋଥ୍ ହରମୋନ୍ ଡେଫିସିଏନ୍ସି ଅଛି, ତାଙ୍କୁ ଗ୍ରୋଥ୍ ହରମୋନ୍ ଦେଲେ ତାଙ୍କ ହାଇଟ୍ ପୁରା ନର୍ମାଲକୁ ପଳେଇ ଆସିପାରେ। ଯଦି ତାଙ୍କର ଅଲଗା ହରମୋନ୍ ପ୍ରୋବ୍ଲେମ୍ ଲାଇକ୍ ଥାଇରଏଡ୍ ହରମୋନ୍ର କି କର୍ଟିସୋଲର ପ୍ରୋବ୍ଲେମ୍ ଥାଏ, ତାହେଲେ ସେଇ ହରମୋନ୍ ଆମେ ଦେଇଥାଉ କିମ୍ବା ସେଇ ରିଲେଟେଡ୍ ଟ୍ରିଟମେଣ୍ଟ କରିଥାଉ। ବହୁ କାରଣରୁ ଆମକୁ ଇଡିଓପାଥିକ୍ ସର୍ଟ ଷ୍ଟେଚର କିମ୍ବା ଫ୍ୟାମିଲିଆଲ ସର୍ଟ ଷ୍ଟେଚର, ଯେଉଁଟାକି ଆମ ଛୁଆମାନେ ମୂଳରୁ ହିଁ ଆମେ ଯଦି ଜାଣିପାରିବା ଯେ ତାଙ୍କ ଫ୍ୟାମିଲି ହିସାବରେ ସେମାନେ ସର୍ଟ ଅଛନ୍ତି କିମ୍ବା ତାଙ୍କର ଇଡିଓପାଥିକ୍ ସର୍ଟ ଷ୍ଟେଚର ଅଛି, କୌଣସି କାରଣ ଜଣାପଡ଼ିପାରୁନି, ସେଇ କ୍ଷେତ୍ରରେ ବି ଯଦି ଛୁଆ ଆମ ପାଖକୁ ଅର୍ଲି ଆସେ, ତାହେଲେ ଆମେ ତାଙ୍କୁ ଗ୍ରୋଥ୍ ହରମୋନ୍ ଦେଇକି ବଡ଼ କରିଦେଇପାରିବା। କିନ୍ତୁ ଥରେ 16ରୁ 18 ବର୍ଷ କିମ୍ବା 13ରୁ 14 ବର୍ଷ ହେଲା ପରେ ଯେତେବେଳେ ଆମର ବୋନ୍ ଏଜ୍ ବା ଆମର ଯେଉଁ ଏକ୍ସରେରେ ଆମେ ଗୋଟେ ଲେଫ୍ଟ ହ୍ୟାଣ୍ଡ ହାତର ଗୋଟେ ଏକ୍ସରେ ନେଇଥାଉ ପିଲାମାନଙ୍କର, ଯେଉଁଠିକି ଆମେ ଜାଣୁ ଯେ ସେ ବୋନ୍ଟା ଏଜ୍ ହେଉଛି କି ନାହିଁ ଆଉ ବୋନ୍ଟା ଫ୍ୟୁଜ୍ ହେଇଛି କି ନାହିଁ। ୟୁଜୁଆଲି 12-13 ବର୍ଷ କି 14 ବର୍ଷ ପରେ ବୋନ୍ ଥରେ ଫ୍ୟୁଜ୍ ହେଇଗଲା ପରେ ତାପରେ ଆଉ ହାଇଟ୍ ବଢ଼ିବା ବହୁତ କଷ୍ଟକର ହେଇପାରେ ବା ବଢ଼େନି ହାଇଟ୍।
ଡକ୍ଟର, ଏମିତି ବେଳେବେଳେ ଦେଖାଯାଏ ବାପା ମାନେ କୁହନ୍ତି, "ତୁ ତ ଏଇଟା ଖାଉନୁ, ତୋର ହାଇଟ୍ କେମିତି ବଢ଼ିବ?" ଏଇ ସବୁ ବାପା ମାନେ ବହୁତ କୁହନ୍ତି। ତ ଖାଇବା ସହିତ ପିଲାମାନଙ୍କର ହାଇଟ୍ର କିଛି ସମ୍ପର୍କ ଅଛି କି? ଆଉ ଯଦି ଅଛି, ତାହେଲେ କୋଉ କୋଉ ଖାଇବା ଦ୍ୱାରା ସେମାନଙ୍କର ହାଇଟ୍ ବଢ଼ିବାର ସମ୍ଭାବନା ଅଛି?
ବହୁତ ଗୋଟେ important cause for short stature ହେଲା ଯେ ମାଲନ୍ୟୁଟ୍ରିସନ୍। ଯଦି ପିଲାର ନ୍ୟୁଟ୍ରିସନ୍ କମ୍ ଅଛି ବା ପୁଷ୍ଟିସାର କମ୍ ଖାଉଛି ବା ଶ୍ୱେତସାର କମ୍ ଖାଉଛି, ପତଳା ଅଛି, ତାହେଲେ ତାଙ୍କର ହାଇଟ୍ ବି ବଢ଼େ ନଥାଏ। ସୋ ସେଇ କଣ୍ଡିସନରେ ଆମେ ପିଲାମାନଙ୍କୁ କହୁ ଯେ ଆପଣ ପୁଷ୍ଟିସାର ଖାଦ୍ୟ ଠିକ୍ ହିସାବରେ ଖାଇବେ, ଯେମିତି ଅଣ୍ଡା ହେଲା କି ନନଭେଜ୍ ଜାତୀୟ ଖାଦ୍ୟ ହେଲା କି ପନିର ହେଲା, ସେଗୁଡ଼ା ଠିକ୍ ପରିମାଣର ଖାଇବେ। ନିଜର ଭିଟାମିନ୍ ଡି ଲେଭେଲଟାକୁ ଠିକ୍ ରଖିବେ, ତାହେଲେ ଯାଇକି ବୋନ୍ ବି ଠିକ୍ ଗ୍ରୋଥ୍ ହେବ। ଏବଂ ଆପଣ ପ୍ରପର୍ ଲାଇଫଷ୍ଟାଇଲ୍ ସବୁବେଳେ ଛୁଆମାନଙ୍କୁ ମେଣ୍ଟେନ୍ କରିବେ, ସେମାନେ ମୋଟା ହେବେନି। ଯେମିତି ସେମାନେ ଟିକେ ଝୁଲିବାର ଅଭ୍ୟାସ କରିବେ, ଗୋଟେ ରଡ଼୍ରେ ଟିକେ ଝୁଲିବେ, ତାହେଲେ ତାଙ୍କର ହାଇଟ୍ଟା ପ୍ରପର୍ ଗ୍ରୋଥ୍ ହୁଏ। କିନ୍ତୁ ଯଦି ତାଙ୍କର କିଛି ଏଣ୍ଡୋକ୍ରାଇନାଲ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କୁ ଔଷଧ ନେବାକୁ ହିଁ ପଡ଼ିବ।
ଡକ୍ଟର, ଯଦି ଔଷଧ କଥା ଆଲୋଚନା କରିବା, ତାହେଲେ କେତେବେଳେ କେଉଁ ସମୟରେ ଔଷଧ ଖାଇବା ଉଚିତ? ଆଉ ଔଷଧ ଯଦି ଜଣେ ଛୁଆ ଖାଉଛି, ତାହେଲେ ତା ସହିତ ତାଙ୍କ ଲାଇଫଷ୍ଟାଇଲ୍ ବା କ'ଣ କ'ଣ ପ୍ରିକସନ୍ ନେବା ଉଚିତ?
ଆମେ ଔଷଧ ନେଲା ବେଳକୁ ବା ଯେମିତି ବ୍ୟୟବହୁଳ ଗ୍ରୋଥ୍ ହରମୋନ୍ ଏଗୁଡ଼ା ଦେଲା ବେଳକୁ ଆମେ ତାଙ୍କୁ ପ୍ରତି 3 ମାସରେ ଥରେ ଡାକିଥାଉ। ଆମେ ଦେଖିଥାଉ ଯେ ତାଙ୍କର ହାଇଟ୍, ୱେଟ୍ ସବୁ ଠିକ୍ ଅଛି କି ନାହିଁ, ସେମାନେ ଗ୍ରୋଥ୍ ଭେଲୋସିଟି ଠିକ୍ ଅଛି କି ନାହିଁ, ହାତର ଏକ୍ସରେ ଠିକ୍ ହେଉଛି କି ନାହିଁ, ସେମାନେ ଠିକ୍ ବୋନ୍ ଫ୍ୟୁଜନ୍ ହେଉଛି କି ନାହିଁ, ସେଗୁଡ଼ା ସବୁ ଦେଖିଥାଉ। ଆଉ ଯଦି କୌଣସି କାରଣରୁ ଛୁଆ ପ୍ୟୁବର୍ଟି ବା ମ୍ୟାଚୁରିଟି ଆଟେଣ୍ଡ କରେ, ଯେମିତି ଝିଅମାନଙ୍କ କ୍ଷେତ୍ରରେ ଯଦି ପିରିୟଡ଼୍ସ ହେଇଥାଏ କିମ୍ବା ପୁଅମାନଙ୍କ କ୍ଷେତ୍ରରେ ତାଙ୍କ ଟେଷ୍ଟିକୁଲାର ସାଇଜ୍ ଆଡ଼ଭାନ୍ସଡ ହେଇଯାଇଥାଏ, ତାପରେ ଆଉ ହାଇଟ୍ ଗ୍ରୋଥ୍ ହେବାଟା କଷ୍ଟସାଧ୍ୟ ହୋଇଥାଏ। ତ ଆମର ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି ଥାଏ। ଯେତେ ଶୀଘ୍ର ଛୁଆ ଆସିବ, ଯେତେ କମ୍ ଏଜ୍ରୁ ତାକୁ ହିଁ ଥେରାପି ଦେଲେ ସେମାନେ ବହୁତ ପରିମାଣରେ ଗ୍ରୋ କରିପାରିବେ। ଯେତେ ଡେରିରେ ଆପଣ ଆଣିବେ, ଆଉ ଆମର ଅପରଚ୍ୟୁନିଟିଟା ପଳେଇଥାଏ।
ଡକ୍ଟର ସମ୍ବିତ, ଆମେ ଶେଷରେ ଜାଣିବା ପାଇଁ ଚାହିଁବୁ କି କେଉଁ କେଉଁ ଦିଗ ପ୍ରତି ଟିକେ ଯତ୍ନବାନ ହେଲେ ବାପା ମା ମାନେ ପିଲାମାନଙ୍କର ହାଇଟ୍ର ଯେଉଁ ନ ବଢ଼ିବାର ସମସ୍ୟାଠୁ ଟିକେ ମୁକ୍ତି ପାଇପାରିବେ? ଆଉ କ'ଣ ରହିବ ଆପଣଙ୍କର ଟେକ୍ ହୋମ୍ ମେସେଜ୍?
ବାପା ମାଆମାନଙ୍କୁ ପ୍ରିଭେନ୍ସନ୍ ପାଇଁ ମୁଁ କହି ରଖିବାକୁ ଚାହୁଁଛି ଯେ ତାଙ୍କୁ ପ୍ରପର୍ ଖାଦ୍ୟ ଛୁଆମାନଙ୍କ ହିସାବରେ ଦିଅନ୍ତୁ। କ୍ୟାଲସିୟମ୍ ରିକ୍ୱାରମେଣ୍ଟ ଠିକ୍ ଥିବାର ଅଛି, ତାଙ୍କୁ କ୍ଷୀର ଜାତୀୟ ଜିନିଷ ଠିକ୍ରେ ଦିଅନ୍ତୁ। ଏକ୍ସରସାଇଜ୍ ନିୟମିତ ଭାବରେ ଛୁଆ ରେଗୁଲାର ଏକ୍ସରସାଇଜ୍ କରୁ, ମୋଟା ବେଶୀ ନ ହେଉ କି ପତଳା ବେଶୀ ନ ହେଉ, ଆଇଡ଼ିଆଲ୍ ବଡି ୱେଟ୍ରେ ରହୁ ଏବଂ ବ୍ୟାୟାମ ପ୍ରପରଲି କରୁ, ତାହେଲେ ଯାଇକି ତାଙ୍କର ଠିକ୍ ହାଇଟ୍ ଆସିବ। ଯଦି ଆଉ ନିଜେ ସବୁବେଳେ ନିଜେ ଘରେ ଟ୍ରାଏ କରନ୍ତୁ ନୋଟ୍ କରିବା ପାଇଁ ଯେ ସେ ପିଲା କେମିତି ଗ୍ରୋଥ୍ ହେଉଛି। ଗୋଟେ କାନ୍ଥରେ ଆପଣ ମନିଟର କରିକି ଡେଟ୍ ଟାଇମ୍ ଦେଇକି ଆପଣ ସେଇ ସେଣ୍ଟିମିଟର ହିସାବରେ ରଖିପାରିବେ ଏବଂ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ଟୀକା ଦେବା ପାଇଁ କି କୌଣସି କାରଣରୁ, ସେଇ ଡାଟାଟା ଆପଣ ଡାକ୍ତରଙ୍କୁ ଦେଲେ ଡାକ୍ତର ତାକୁ ଗ୍ରୋଥ୍ ପ୍ଲେ ଚାର୍ଟରେ ପ୍ଲଟ୍ କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ କି ଯଦି ଆପଣଙ୍କ ଛୁଆଙ୍କର ହାଇଟ୍ ବଢ଼ୁନି ତାହେଲେ ଟେନସନ୍ ହେବାର କିଛି ନାହିଁ, ଏସବୁ ଜିନିଷ ଆପଣ ଆପଣେଇ ପାରିବେ। କିନ୍ତୁ ହଁ, ପିଲାଟିର ବେଳେବେଳେ ଦେଖାଯାଏ କି କିଛି ଏଜ୍ ଯାଏଁ ସେମାନେ ବଢ଼ିନଥାନ୍ତି ଆଉ ହଠାତ୍ ସେମାନଙ୍କର ଏଜ୍ ବଢ଼ିଯାଏ। ତେଣୁକରି ଚିନ୍ତା କରନ୍ତୁନି, ତାଙ୍କ ସହିତ ଖେଳିବା ପାଇଁ, ଆକ୍ଟିଭ ରହିବା ପାଇଁ ଏବଂ ତା ସହିତ ଡକ୍ଟର ସମ୍ବିତ ଯାହା ବି ପ୍ରିକସନ୍ କହିଲେ ତାକୁ ଆପଣାନ୍ତୁ। ଏବଂ ଡକ୍ଟର ସମ୍ବିତଙ୍କ ସହିତ ଯଦି ଅଧିକା କଥା ହେବା ପାଇଁ ଚାହୁଁଛନ୍ତି, ନମ୍ବର ଆମ ସ୍କ୍ରିନ୍ରେ ରହିଛି। ଆଉ ହେଲ୍ଥ ରିଲେଟେଡ୍ ଏମିତି କିଛି ଇମ୍ପର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତାହେଲେ ନିଶ୍ଚିନ୍ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ। ଆପଣମାନେ ଆମକୁ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ। ସୁସ୍ଥ ରୁହନ୍ତୁ, ଧନ୍ୟବାଦ, ନମସ୍କାର।